ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମନା ଚ୍ୟାନେଲକୁ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ମିଟୁ ସହିତ ଖେଳୁଛି। ଆଉ ଏବେ ଚାଲନ୍ତୁ ଆମେ ମଟନ୍ ତରକାରୀ କରିବା ଆଜି। ତ ମୁଁ ମଟନ୍ ତରକାରୀ କେବେ ବି କରିନି, ବାପା କରନ୍ତି, ନହେଲେ ମୋ ଭାଇ କରେ। ଆଜି ମୁଁ କରିବି। ତ ଦେଖନ୍ତୁ, ଚୁଲିରେ ତ ଜାଣିଥିବେ, ଗାଁରେ ଚୁଲିରେ ରୋଷେଇ ହୁଏ। ଚୁଲିରେ ରୋଷେଇ ହେବ ଆଉ ତା ସହିତ କରେଣ୍ଟ ନାହିଁ। ଆମ ଚାର୍ଜିଂ ଲାଇଟ୍ରେ ଲାଇଟ୍ ଦେଇକି ମୁଁ ରୋଷେଇ କରିବି। ଭାବୁଥିଲି ମୁଁ ଭିଡ଼ିଓଟା କରିବିନି। ମୁଁ ମୋ ସାନ ମୋ ଭଉଣୀ କହିଲା କି ନା ନାନୀ, ତୁ ଭିଡ଼ିଓଟା କର, ମୁଁ କରିଦେଉଛି। ତ ସେଇ ଅନ୍ଧାରେ ବି ଟିକେ ମାନେ ବେଶୀ ଲାଇଟ୍ ଆସିବନି, କାରଣ ଯେହେତୁ କରେଣ୍ଟ ନାହିଁ, ଚାର୍ଜିଂ ଲାଇଟ୍ରେ ତ ସେମିତି ଆସିବ। ତ ଆପଣମାନଙ୍କୁ କହିବି, ଯଦି ମୋର କିଛି ଭୁଲ ଥିବ ମୋତେ କ୍ଷମା କରିନେବେ। ଆଉ ଚାଲନ୍ତୁ, ଆମର ମୁଁ ଏବେ କଢ଼େଇରେ ତେଲ ଗରମ କରିକି ଆଳୁ ଭାଜି ନେଉଛି। ତା ସହିତ ଟିକେ ଲୁଣ ପକାଇ ଦେଉଛି ଆଳୁରେ। ଟିକେ ଆଳୁଟା ଭାଜିଲା ବେଳେ ଲୁଣ ଟିକେ ପକାଇଲେ ଆଳୁ ଅଲଣା ଟିକେ ଲାଗେ ନା, ସେଥିପାଇଁ ଟିକେ ଲୁଣ ପକାଇ ନେଉଛି। ଏବେ ଆଳୁ ଆମେ ଛାଡ଼ିଦେବା ଭାଜି ହେବା ପାଇଁ। ଏଇ ଟାଇମ୍ରେ କ'ଣ କରିବା ନା, ଆମେ ମଟନ୍ଟାକୁ ମ୍ୟାରିନେଟ୍ କରିନେବା। ମଟନ୍ରେ ଆମେ କ'ଣ କରିବା, ଟିକେ କିଛି କଟା ପିଆଜ, ତା ସହିତ ଆମେ ଏଥିରେ ପକାଇବା ଲୁଣ, ଗୋଟେ ଚାମଚ ସୋରିଷ ତେଲ, ତା ସହିତ ହଳଦୀ, ଲଙ୍କାଗୁଣ୍ଡ ପକାଇକି ଗୋଳେଇକି ରଖିନେବା। ଆଉ ଯଦି ଦହି ଥାଆନ୍ତା ବହୁତ ଭଲ ଥାନ୍ତା, ଯେହେତୁ ଦହି ନାହିଁ ତ ଏମିତି ଆମେ ମ୍ୟାରିନେଟ୍ କରିନେବା। ଆମେ ଏବେ ମଟନ୍କୁ ମ୍ୟାରିନେଟ୍ କରିକି ତାକୁ ସାଇଡ଼୍ କରିନେବା। ଆଳୁ ଏବେ ଭଜା ହେଇଗଲାଣି, ତ ଆମେ ଏବେ ଆଳୁକୁ ବି କାଢ଼ି ନେବା ଗୋଟେ ଜାଗାକୁ।
ଦେଖିକି ପାଣି ହାତ। ଚିନି ଦରକାର ହଁ, ଏପଟକୁ।
ହଁ, ଏବେ ଆମର ଆଳୁ ଭଜା ତ ହେଇଗଲାଣି। ଏବେ ଆମର ମସଲା ବଟା ହେଇନି, ମସଲା ବାଟୁଛନ୍ତି ମା। ମସଲାରେ ଯେଉଁ ପଡ଼ିଛି ସାମଗ୍ରୀ ମୁଁ କହିଦେଉଛି: ଅଦା, ପିଆଜ, ରସୁଣ, ଆଉ ଯେହେତୁ ଜିରା ଗୁଣ୍ଡ ନଥିଲା ତ ଗୋଟା ଜିରା, ଆଉ ଯଦି ଧଣିଆ ଆପଣମାନଙ୍କ ପାଖରେ ଥିବ ଧଣିଆ ବି ବାଟି ପାରିବେ, ନହେଲେ ଗୁଣ୍ଡ ଦେଇପାରିବେ। ତା ସହିତ ଡାଲଚିନି କାଠି ମାଆଙ୍କୁ କହିଲି ବାଟିବା ପାଇଁ, ମା ବାଟିଦେଲେ। ଆଉ ମୁଁ ତା ସହିତ ଟାଇମ୍ରେ କ'ଣ କଲି ନା, ଗରମ ତେଲରେ ଡାଲଚିନି କାଟିଦେଲି। ଡାଲଚିନି କାଠି ଟିକେ ଭାଜି ହେଇଗଲା ପରେ ମୁଁ ପିଆଜ ପକାଇ ନେଉଛି। ଆମେ ଏବେ ପିଆଜକୁ କିଛି ସମୟ ପାଇଁ ଭାଜି ନେବା। ସେ ଟାଇମ୍ରେ ମା ଦେଖନ୍ତୁ ମସଲା ବାଟିକି ଦେଇଦେଲେ। ଏବେ ଆମେ ପିଆଜ ଯେହେତୁ ଭାଜିବା ଟାଇମ୍ରେ ମୁଁ ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ ଲୁଣ ଆଉ ଲଙ୍କାଗୁଣ୍ଡ। ମୁଁ ପିଆଜ ସହିତ ଦେବାର କାରଣ ହେଉଛି, ପିଆଜରେ ମୁଁ କିଛି କଲର୍, ସରି, ତରକାରୀ କଲାବେଳେ କିଛି କଲର୍ ଦିଏନି। ତ ପିଆଜକୁ ଭାଜିଲା ବେଳେ ଯଦି ଆମେ ଲୁଣ ଦେଉଛନ୍ତି ତାହେଲେ ବ୍ରାଉନ୍ କଲର୍ ପଳେଇ ଆସିବ। ତା ସହିତ ଯଦି ଆମେ ସେ ପିଆଜ ତେଲରେ ଆମେ ଲଙ୍କା ଗୁଣ୍ଡ ପକାଇ ଦେଉଛନ୍ତି, ଯେଉଁ ଲଙ୍କା ଗୁଣ୍ଡ ପକାନ୍ତୁ, ତାର କଲର୍ ପଳେଇ ଆସିବ। ଦେଖନ୍ତୁ ଏବେ କେମିତି କଲର୍ ପଳେଇ ଆସିଲା, ବଢ଼ିଆ ବ୍ରାଉନ୍ କଲର୍ ହେଇଯିବ, ତା ସହିତ ଲାଲ ବି କଲର୍ ଚାଲି ଆସିବ ଲଙ୍କା ଗୁଣ୍ଡ ଯେହେତୁ ଦେଇଛନ୍ତି। ଆମେ ଏବେ ପିଆଜ ଭାଜି ହେଇଗଲାଣି, ତ ଏବେ ଆମେ ମସଲା ଦେଇଦେବା। ଆମେ ମସଲାକୁ ଭଲ ଭାବରେ କିଛି ସମୟ ପାଇଁ କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ପିଆଜ ତେଲ ଆଉ ମସଲା ଅଲଗା ହେଇନି। ଏବେ ଆମର ଦେଖନ୍ତୁ ମସଲା କଷା ହେଇଗଲାଣି, ତା ସହିତ ମୁଁ ମଟନ ଦେଇଦେଲି। ଆମେ ତା ସହିତ ମଟନ ଦେଲା ଭିତରେ ମଟନକୁ ବି କିଛି ସମୟ ପାଇଁ କଷି ନେବା, କାରଣ ମଟନରୁ ଜାଣିଛନ୍ତି ପାଣି ବି ବାହାରେ। ତ ମଟନକୁ କିଛି ସମୟ ପାଇଁ କଷି ନେବା ଭଲ ଭାବରେ। ଆମେ ଏବେ ମଟନକୁ ଭଲ ଭାବରେ କଷିକି ଏବେ ଆମେ କ'ଣ କରିବା ନା, ଢାଙ୍କଣା ଦେଇଦେବା। କିଛି ସମୟ ପାଇଁ ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଢାଙ୍କିଦେବା, ଛାଡ଼ିଦେବା ସିଝିବା ପାଇଁ। ତ ଏବେ ମୁଁ ଢାଙ୍କଣା ଦେଇଦେଉଛି। ଏବେ 5-7 ମିନିଟ୍ ହେଇଗଲାଣି, ତ ମୁଁ ଢାଙ୍କଣା ଖୋଲିକି ଆଉ ଟିକେ ତାକୁ ଦେଖି ନେଉଛି। ଭଲ ଭାବରେ ବି କଷି ନେବା। ଏଇ ଟାଇମ୍ରେ ଆମେ ମଟନକୁ ଯେତେ କଷିବା ସେତେ ଟେଷ୍ଟ ଆସିବ। ଯେତେ କମ୍ ମସଲା ଥାଉ, ଯାହା ବି ଥାଉ, ଆମେ କଷିଲେ ଭଲ ଟେଷ୍ଟ ଆସେ। ତ ମୁଁ କଷି ନେଉଛି। କଷିକି ଆଉ କିଛି ସମୟ ପାଇଁ ଆମେ ଢାଙ୍କିକି ଛାଡ଼ିଦେବା ଢାଙ୍କଣା, ତାହେଲେ ସିଝିବ। ଏବେ ଆମର ମଟନ କଷା ହେଇଗଲାଣି, ତ ତା ସହିତ ଆମେ ଏବେ ଦେଇଦେବା ଟମାଟୋ। ଟମାଟୋ ଏଥିପାଇଁ ମୁଁ ପଛରେ ଦେଉଛି, କାରଣ ଟମାଟୋର ଖଟା ଅଂଶ ଥାଏ, ତ ମଟନ ସିଝିବା ପାଇଁ ଟାଇମ୍ ଲାଗେ। ସେଥିପାଇଁ ଅଧା ସିଝିଲା ପରେ ମଟନଟି ମୁଁ ଏବେ ଟମାଟୋ ଦେଇଦେଲି। ତା ସହିତ ଆପଣମାନେ ଆଳୁ ବି ଏକା ସାଙ୍ଗରେ ଦେଇଦେବେ। ମୁଁ ବି ଟମାଟୋ ଦେଇଦେଇକି ତାପରେ ପକେଇଲି ମଟନ ମସଲା। ତା ସହିତ ଏବେ ମୁଁ ପକେଇଲି ଗରମ ମସଲା।
ବି ଆମେ ଭଲ ଭାବରେ ମଟନଟାକୁ କଷି ନେବା। ଦେଖନ୍ତୁ, ଚୁଲିଟା ବି ଚୁଲିରେ ଜାଳିଲେ କ'ଣ ହୁଏ ନା, ଚୁଲି କେତେବେଳେ ଅଧିକ ଜାଳ ହେଇଯାଏ, କେତେବେଳେ କମ୍ ଜାଳ ହେଇଯାଏ, ତ ମୁଁ କନଫ୍ୟୁଜ୍ ହେଇଯାଏ। ତ ଏବେ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ କଷିଲା ଟାଇମ୍ରେ ଆଳୁ ବି ଦେଇଦେବା, ଆଳୁ ଦେଇକି କଷି ନେବା। ତ ଏବେ ଆପଣମାନେ, ମୁଁ ଆଳୁ ଦେଇଦେଉଛି। ଆଳୁ ହେଇଗଲେଣି, ତ କଷି ଦେଉଛି ଭଲ ଭାବରେ। କଷା ବି ହେଇଗଲାଣି ମୋର।
କଷା ହେଇଗଲା, ତ ମୁଁ ଟିକେ କଷା କାଢ଼ିକି ମୋ ବାପାଙ୍କୁ ଦେଇଦେଉଛି। ମୋ ବାପା କଷା ଖାଇବାକୁ ବହୁତ ଭଲ ପାଆନ୍ତି। ତ କଷା ଦେଇ ସାରିଲା ପରେ ଏବେ ଆମେ ପାଣି ଦେଇଦେବି ତରକାରୀରେ। ଗରମ ପାଣି ଦେଇଦେବା, ତ ଫୁଟିଗଲେ ତରକାରୀ ହେଇଯିବ। ଦେଖନ୍ତୁ, ଏବେ ଆମ ତରକାରୀ ରେଡ଼ି, ସମସ୍ତେ ଖାଇବା ପାଇଁ ବସିଗଲେଣି। କଦଳୀ ପତ୍ରରେ ଗରମ ଭାତ ଆଉ ମଟନ ତରକାରୀ।
ତୁ ଆସନ ଫାସନ ଦେନା, ତୁ ଆଇଁଷ ଫାଇଁଷ କରନା। ହଁ।
ମୁଁ ରହୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, thank you.
ଖା।